ରାଉରକେଲାରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ମା ଓ ପୁଅ। ରାଉରକେଲା ସ୍ଥିତ କୋଇଲନଗରଠାରେ ଘଟିଯାଇଛି ଏକ ଭୟାବହ ଅଗ୍ନିକାଣ୍ଡ। କୋଇଲନଗର 315 କ୍ୱାର୍ଟରରେ ଭଡ଼ାରେ ରହୁଥିବା ପ୍ରଭାସିନ ସ୍ୱାଇଁଙ୍କ ଠାକୁର ଘରୁ ହଠାତ୍ ନିଆଁ ଲାଗି ପ୍ରବଳ ଧୂଆଁ ବାହାରିଥିଲା। ଧୀରେ ଧୀରେ ନିଆଁ ସମ୍ପୂର୍ଣ୍ଣ ଘରକୁ ବ୍ୟାପି ଯାଇଥିଲା। ସଙ୍ଗେ ସଙ୍ଗେ ପାଖ ପଡ଼ୋଶୀମାନେ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ରାଉରକେଲା ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଘରଟି ଉପର ମହଲାରେ ଥିବାବେଳେ ବାୟୁ ଚଳାଚଳ ନଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇଥିଲା। ପରେ ରାଉରକେଲା ଶିଳ୍ପ କାରଖାନା ଅଗ୍ନିଶମ ବାହିନୀର ଦୁଇଟି ଦମକଳ ଗାଡ଼ି ଆସି ଏଠାରେ ସାମିଲ ହୋଇଥିଲେ। ଠାକୁର ଘରେ ଜଳୁଥିବା ଦୀପରୁ ନିଆଁ ଲାଗି ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡରେ କାହାରି ଜୀବନହାନି ହୋଇନଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବାର ଅନୁମାନ କରାଯାଉଛି।
ପ୍ରାୟତଃ ଆମେ 10ଟା 5-10 ସମୟରେ ଖବର ପାଇଲୁ। 5 ମିନିଟ୍, 10ଟା 2ରୁ 5 ମିନିଟ୍ ଭିତରେ ଆମେ ଖବର ପାଇଲୁ, 10ଟା 5 ମିନିଟ୍ ମଧ୍ୟରେ। ଆଉ ଆସିକି ତୁରନ୍ତ ପହଞ୍ଚିଲୁ। ଆର୍ଏସ୍ପିର ଟିମ୍ ମଧ୍ୟ ଆସିକି ପହଞ୍ଚିଲେ। ତାପରେ ଆମର ଫାୟାର ଫାଇଟିଂ ପ୍ରାୟ ଗୋଟେ ଘଣ୍ଟା ସମୟ ଲାଗିଲା। ବହୁତ କମ୍ ଲାଗିଥାନ୍ତା, କିନ୍ତୁ ଧୂଆଁ କାରଣରୁ ଟିକେ ଆମକୁ ଅଧିକା ବିଳମ୍ବ ହେଲା।
ଆସବାବ ଦୁଇଟା ଆଲମିରା ଥିଲା, ଆଉ ଫ୍ରିଜ୍ ଥିଲା, ଖଟ ଥିଲା, ଆଉ ସବୁ ସାର୍ଟିଫିକେଟ୍ ସେଥିରେ ଥିଲା ପୁଅର ମୋର। ଆଉ ଫରେନ୍ ଘଡ଼ି ଗୁଡ଼ାକ ଥିଲା, ମୋତେ ଗିଫ୍ଟ ମିଳିଥିଲା ଯେଉଁ ଦାମିକା ଘଡ଼ି, ଆଉ ସୁନା ଫୁନା ସବୁ ଥିଲା। ପ୍ରାୟ ସେଇ 8-9 ଲକ୍ଷ ହେଇଥିବ କି 10 ଲକ୍ଷ ସେ ରୁମ୍ରେ। ବାକି ଏପଟେ ଟିଭି, କମ୍ପ୍ୟୁଟର ସବୁ ନୂଆ ଲାଗିଥିଲା।
ଘରେ ରହୁଥିବା ଦୁଇ ମା ଓ ପୁଅଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଘରେ ଥିବା ଖଟ, ଟିଭି, ଫ୍ରିଜ୍, କମ୍ପ୍ୟୁଟର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସାର୍ଟିଫିକେଟ୍, ନଗଦ ଟଙ୍କା ଓ ସୁନା ଅଳଙ୍କାର ଆଦି ପୋଡ଼ି ନଷ୍ଟ ହୋଇଯାଇଛି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।